Okay students, welcome to tutorial class with Donal. ତ ଆଜି ଆମେ ପଢ଼ିବା 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଲାଇଫ୍ ସାଇନ୍ସର ନ୍ୟୁଟ୍ରିସନ୍ ବା ପୋଷଣ। ତ ପୋଷଣ କାହାକୁ କୁହାଯାଏ? ପୋଷଣ କାହାକୁ କୁହାଯାଏ ନା, ପୋଷଣ ହେଉଛି ଆମେ ଯଦି ଧର ଆମେ କୌଣସି ଗୋଟେ ଖାଦ୍ୟ ଖାଇଲେ, ଏ ଖାଦ୍ୟ ଖାଇଲା ପରେ କ'ଣ ହେଉଛି ନା ଆମ ଶରୀର ଭିତରେ, ଆମ ଶରୀରର ବିଭିନ୍ନ କୋଷକୁ ଯାଉଛି। ଏ ଖାଦ୍ୟ ଆମ ଶରୀରର ବିଭିନ୍ନ କୋଷକୁ ଯାଉଛି। ତ ଏ ଯେଉଁ ବିଭିନ୍ନ ପ୍ରକାର କୋଷକୁ ଯାଉଛି, କୋଷ ଗଲା ପରେ କୋଷ କ'ଣ କରୁଛି? ଆମ ଏଇ ଯେଉଁ ଖାଦ୍ୟର କିଛି ଗୋଟେ ଉପାଦାନକୁ ଗ୍ରହଣ କରୁଛି। ତାପରେ ଉପାଦାନକୁ ଗ୍ରହଣ କରିସାରିଲା ପରେ ଯାହା ବି ବଳକା ଖାଦ୍ୟ ହେଉଛି ତାକୁ ବହିର୍ନିଷ୍କାସନ କରୁଛି। ଏ ଯେଉଁ ଟୋଟାଲ ପ୍ରକ୍ରିୟାଟା ହୁଏ ତାକୁ ଟୋଟାଲଟାକୁ କୁହାଯାଏ ପୋଷଣ। ଟୋଟାଲ ପ୍ରକ୍ରିୟାଟାକୁ କୁହାଯାଏ ପୋଷଣ। ତ ଯେତେବେଳେ ପୋଷଣ ହୁଏ ସାଧାରଣତଃ ଏଇଟା ଜୀବ ଶରୀରରେ, ଉଦ୍ଭିଦ ଶରୀରରେ ପୋଷଣ ହୁଏ। ଉଦ୍ଭିଦ ଶରୀରରେ କେଉଁ ଆକାରରେ ପୋଷଣ ହୁଏ? କାରଣ ଆମେ ଜାଣିଛନ୍ତି ଯେ ଉଦ୍ଭିଦ ହେଉଛି ଏକମାତ୍ର ଜୀବ ଯିଏକି କ'ଣ କରୁଛି ନା ନିଜେ ଖାଦ୍ୟ ପ୍ରସ୍ତୁତ କରିକି ଆମକୁ ଦେଉଛି, ନିଜେ ଖାଦ୍ୟ ପ୍ରସ୍ତୁତ କରିକି ଦେଉଛି। ତେଣୁ ଆମେ ଉଦ୍ଭିଦକୁ ମଧ୍ୟ ପଛରେ ଛାଡ଼ିପାରିବାନି। ତାହେଲେ ଉଦ୍ଭିଦ କିପରି ଭାବରେ ପୋଷଣ କରୁଛି? ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ପୋଷଣ କରେ। ତ ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ ଆମେ ସମସ୍ତେ ଆଗରୁ କିଛି ମାତ୍ରାରେ ଜାଣିଛନ୍ତି, ତ ଆଜି ବି କିଛି ମାତ୍ରାରେ ଜାଣିବା। ତ ପ୍ରଥମେ ଦେଖିବା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଆମ ଖାଦ୍ୟଟା ଆମ ଶରୀର ଭିତରେ ହେଉଛି କ'ଣ, ଆମ ଶରୀର ଭିତରେ ଆମ ଖାଦ୍ୟର କ'ଣ ହେଉଛି ଏଇଟା ଜାଣିବା। ତ ଆମ ଶରୀର ଭିତରେ ଖାଦ୍ୟର ବିଘଟନ ଘଟେ। ବିଘଟନ କ'ଣ ଘଟେ ନା ଆମ ଖାଦ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସେଥିରେ ଯାହା ବି ଉପାଦାନ ଥାଏ ତାହା ବାହାରିଯାଏ। ସେ ଉପାଦାନ କ'ଣ କରେ ନା ଯାହା ବି ଆମର ଆବଶ୍ୟକ ଉପାଦାନ, ଯେପରି ଅମ୍ଳଜାନ ସରି ଯେପରି ଶ୍ୱେତସାର ଗ୍ଲୁକୋଜରେ ପରିଣତ ହୁଏ, ପୁଷ୍ଟିସାର ଏମିନୋ ଏସିଡ୍, ଏପରି ବିଭିନ୍ନ ପ୍ରକାର ସରଳୀକୃତ ହୋଇ ବିଭିନ୍ନ ପ୍ରକାର ଆକାରରେ ସରଳୀକୃତ ହୋଇ କୋଷ ନିକଟକୁ ଯାଇପାରେ, କୋଷ ନିକଟକୁ ଯାଏ। ତ କୋଷକୁ ଯାଇ ସାରିଲା ପରେ କୋଷ ତାକୁ ଗ୍ରହଣ କରି କୋଷ ପୁଣି ଜୀବିତ ରହେ। ତ ଏଇ ଯେଉଁ ଟୋଟାଲ ପ୍ରକ୍ରିୟା ହୁଏ ଆମ ଭିତରେ ଦୁଇଟା ପ୍ରକ୍ରିୟା ରହେ, ଗୋଟେ ହେଲା ଚୟ ଆଉ ଗୋଟେ ହେଲା ଅପଚୟ। ଏ ଦୁଇଟାକୁ ମିଶାଇ ଦେଲେ ତାକୁ କୁହାଯାଏ ଚୟାପଚୟ। ଚୟ କ'ଣ? ଚୟ ହେଉଛି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ଖାଦ୍ୟର ବିଘଟନ ଘଟେ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ଖାଦ୍ୟର ବିଘଟନ ଘଟେ, ଖାଦ୍ୟର ବିଘଟନ ଘଟେ। ତାହେଲେ ଖାଦ୍ୟର ଯେହେତୁ ବିଘଟନ ଘଟୁଛି ତାକୁ କୁହାଯାଏ ଅପଚୟ। ଏ ଖାଦ୍ୟର ବିଘଟନ ଘଟିକି ଆମ ଶରୀର କିଛି ଶକ୍ତି ପାଉଛି, ଆକୁ କୁହାଯାଏ ଚୟ। ତ ଏ ଯେଉଁ ଚୟ ଆଉ ଅପଚୟକୁ ଆମେ ମିଶାଇ ଦେଲେ ଆମେ ପାଇପାରିବା ଚୟାପଚୟ। ଆମ ଶରୀରରେ ଚୟାପଚୟ ପ୍ରକୃତି ଦ୍ୱାରା ଆମ କୋଷ ଖାଦ୍ୟ ପାଉଛି। ତାହେଲେ ଯେଉଁ ଚୟାପଚୟ ପ୍ରକୃତି ଦ୍ୱାରା ଯାହା ବି ଉପାଦାନ ପାଉ, ଖାଦ୍ୟରେ ସାଧାରଣତଃ କେତେଗୁଡ଼ିଏ ଉପାଦାନ ଅଛି। ସେ ଉପାଦାନ ମାନଙ୍କ ମଧ୍ୟରେ ଅଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ ଓ ଜଳ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ ଓ ଜଳ। ଓକେ, ଚକ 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 ଚକ। ତ ଯଦି ମୁଁ ଯଦି କହିବି ତ ଯଦି ଶ୍ୱେତସାର ବିଷୟରେ ଯଦି ପଢ଼ିବା ତ ଶ୍ୱେତସାରର ସାଧାରଣତଃ ଶ୍ୱେତସାରର ମୁଖ୍ୟ ଉପାଦାନ ହେଉଛି ମଣ୍ଡଦ। ଆମେ ଯଦି ଶ୍ୱେତସାର ଆମ ଶରୀର ଭିତରେ ସରଳୀକୃତ ହୋଇ ଗ୍ଲୁକୋଜ, ସୁକ୍ରୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହୁଏ। ଗ୍ଲୁକୋଜ, ସୁକ୍ରୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହୁଏ। ଓକେ, ଗ୍ଲୁକୋଜ, ସୁକ୍ରୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହୁଏ। ଶ୍ୱେତସାର ଗ୍ଲୁକୋଜ, ସୁକ୍ରୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହୁଏ। ତୁମ କ୍ଲାସରେ ଫ୍ରୁକ୍ଟୋଜ ବିଷୟରେ ଏତେ ବେଶୀ ଦେଇନି, କିନ୍ତୁ ଗ୍ଲୁକୋଜ ବିଷୟରେ ଦେଇଛି ଯେ ଗ୍ଲୁକୋଜ କୋଉଥିରେ ଥାଏ ନା କେତେ ଗୋଟେ ପନିପରିବା ଫଳରେ ଥାଏ, ଆଉ ସୁକ୍ରୋଜ ଥାଏ ଚିନି, ଏପରି ଚିନି, ଗୁଡ଼ ଇତ୍ୟାଦିରେ ଥାଏ। ଆଣ୍ଡ ଦେନ୍ ଯଦି ଦେଖିବା ଆଉ ଗୋଟେ ଉପାଦାନ ଅଛି ଶ୍ୱେତସାରର, ଯେଉଁଟା ହେଉଛି ମଣ୍ଡଦ। ମଣ୍ଡଦ ଥାଏ ଚୁଡ଼ା, ଭାତ ଇତ୍ୟାଦିରେ ଥାଏ ମଣ୍ଡଦ। ଓକେ, ତ ଏ ଶ୍ୱେତସାରର କାମ କ'ଣ? ଶ୍ୱେତସାରର କାମ ହେଉଛି ସେ ଆମ ଶରୀରକୁ ଶକ୍ତି ଯୋଗାଏ, ଆମ ଶରୀରକୁ ଶକ୍ତି ଯୋଗାଏ, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ତ ରୋଗ ପ୍ରତିରୋଧକ ଶକ୍ତି ସେ ବୃଦ୍ଧି କରୁଛି କିପରି ନା ରୋଗ ପ୍ରତିରୋଧକ ଶକ୍ତିରେ କ'ଣ ହେଉଛି ନା ଆମେ ରୋଗ ପ୍ରତିରୋଧକ ଶକ୍ତି ସାଧାରଣତଃ ଦରକାର ଆମର କ'ଣ ପାଇଁ? ରୋଗ ପ୍ରତିରୋଧକ ଶକ୍ତି ଆମର ଦରକାର କ'ଣ ପାଇଁ? ମୁଖ୍ୟ କଥା ଆମକୁ ଯେତେବେଳେ ରୋଗ ହୁଏ, କ'ଣ ପାଇଁ ରୋଗ ହୁଏ? ଧରିନିଅ ମ୍ୟାଲେରିଆ ରୋଗ ଦେଖିବା, ତ ମ୍ୟାଲେରିଆ ରୋଗ ଆମକୁ ତ ମଶା ଆଗରୁ ବି ଚାବୁଛି। ଯେତେବେଳେ ଧରିନିଅ ଗୋଟେ ମଶା ଆଜି ଚାବିଲା, ମୋତେ ଆଜି ରୋଗ ହେଇଯାଉନି। କେତେ ଗୁଡ଼ିଏ ମଶା ଚାବିଲେ ଧରିନିଅ କେଉଁ ଦିନ କେଉଁପରି ଭାବରେ ବାଇଚାନ୍ସ ହେଇଯାଉଛି। କ'ଣ ପାଇଁ ଏଇଟା ହେଉଛି? କାରଣ ଧରିନିଅ ଗୋଟେ ମଶା ତୁମକୁ ଚାବିଲା, ତୁମ ସାଙ୍ଗକୁ ବି ଚାବିଲା, ତାହେଲେ ତୁମ ସାଙ୍ଗକୁ କ'ଣ ପାଇଁ ହେଉନି, ତୁମକୁ କ'ଣ ପାଇଁ ହେଉଛି? ୟାର କାରଣ ହେଉଛି ରୋଗ ପ୍ରତିରୋଧକ ଶକ୍ତି। କାରଣ ତୁମର ଧରିନିଅ ରୋଗ ପ୍ରତିରୋଧକ ଶକ୍ତି ଯାହାର କମ୍ ତାକୁ ରୋଗ ଶୀଘ୍ର ହେବ, ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ତାକୁ ରୋଗ ହେବନି। ଓକେ, ତ ଏ ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ ଶ୍ୱେତସାର ଜାତୀୟ ଖାଦ୍ୟ। ତ ଶ୍ୱେତସାର ଜାତୀୟ ଖାଦ୍ୟରେ ଆମେ ଯଦି କହିବା 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ମିଳିଥାଏ। ଓକେ, ତ ଏପରି ଏଇଟା ହେଉଛି ମେନ୍ ପଏଣ୍ଟ ଯେ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲର ଶକ୍ତି ମିଳିଥାଏ। ତାପରେ ପଢ଼ିବା ସ୍ନେହସାର। ସ୍ନେହସାରକୁ କୁହାଯାଏ ଲିପିଡ଼। ଲିପିଡ଼ ସେଇଟା ସାଧାରଣତଃ ତେଲ ବା ଚର୍ବି ଜାତୀୟ ଖାଦ୍ୟରେ ଥାଏ। ଏଥିରୁ ଫ୍ୟାଟି ଏସିଡ୍ ଉତ୍ପନ୍ନ ହୁଏ।
ତ କ'ଣ ହୁଏ ନା ଏଇ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରର କୋଷର କୋଷ ଝିଲ୍ଲି ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଆମ ଶରୀରର କୋଷର କୋଷ ଝିଲ୍ଲି ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଓକେ, ତ ଏ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ, ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ଆମ ପାଇଁ ନିତାନ୍ତ ଆବଶ୍ୟକ। ଆଉ ମନେ ରଖ, ଯେତେବେଳେ ସ୍ନେହସାର ଜାତୀୟ ଖାଦ୍ୟ ବଳକା, ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମର ଆବଶ୍ୟକ ବା ଯେଉଁ ଖାଦ୍ୟକୁ ଆମେ ଜମା ହଜମ କରିପାରିବାନି, ବା ଯେଉଁ ଖାଦ୍ୟ ଆମ ଦରକାର ହୁଏନି, ଆମେ ଅଧିକ ଖାଇ ଦେଇଥିବା, ତାହେଲେ ଖାଦ୍ୟଟା ଆମ ଶରୀରରେ ସଞ୍ଚିତ ହେଇକି ରହେ। କେଉଁ ଆକାରରେ ସଞ୍ଚିତ ହେଇକି ରହେ? ଚର୍ବି ଆକାରରେ ସଞ୍ଚିତ ହେଇକି ରହେ। ଏଇ ଯେଉଁ ଚର୍ବି, ଏଇ ଚର୍ବିର କାମ କ'ଣ? ତାହେଲେ ଯେତେବେଳେ ଧରିନିଅ ଗୋଟେ ଟାଇମ୍ରେ ତୁମର ଖାଇବା ନିହାତି ଦରକାର, ଏଇ ଟାଇମ୍ରେ ତୁମକୁ ଜୋରରେ ଭୋକ ଲାଗୁଛି କିନ୍ତୁ ତୁମେ ଖାଇପାରୁନ, ଏଇ ଟାଇମ୍ରେ କ'ଣ ହୁଏ? ଏଇ ଚର୍ବି ତୁମ କୋଷର ନିହାତି ଏଇ ଟାଇମ୍ରେ ଶକ୍ତି ଆବଶ୍ୟକ ବା ପୋଷଣ ଆବଶ୍ୟକ। ତାହେଲେ କୋଷ କ'ଣ କରେ ନା ଏଇ ଯେଉଁ ଚର୍ବି ପ୍ରଥମେ ବିଘଟିତ ହୁଏ, ଏଇ ଚର୍ବିରୁ ଯାହା ବି ଉପାଦାନ ମିଳେ, ଏ ଉପାଦାନ କୋଷମାନଙ୍କ ମଧ୍ୟକୁ ଗତି କରେ। ଓକେ, ତ ଯଦି ଦେଖିବା ତାହେଲେ ସ୍ନେହସାର ମଧ୍ୟ ଆମ ଖାଦ୍ୟ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ତାପରେ ଦେଖିବା ପୁଷ୍ଟିସାର। ତାପରେ ଦେଖିବା ପୁଷ୍ଟିସାର। ପୁଷ୍ଟିସାରର ମଧ୍ୟ ମୁଖ୍ୟ କାରଣ ଅଛି ବା ମୁଖ୍ୟ କାମ ଅଛି ଆମ ଶରୀର ଭିତରେ। କ'ଣ ମୁଖ୍ୟ କାମ ନା ପୁଷ୍ଟିସାର ଆମ ଶରୀରର ଗଠନରେ ସାହାଯ୍ୟ କରେ। ଗୋଟେ ପିଲା ଧନ୍ୟ ଛୋଟ ପିଲା, ସେ ଯଦି ବୃଦ୍ଧି କରୁଛି, ବୃଦ୍ଧି କରିବାରେ ସାହାଯ୍ୟ କରୁଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, ତେଣୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ମଧ୍ୟ ନିତାନ୍ତ ଆବଶ୍ୟକ। ତ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁଥିରେ ଥାଏ? ସାଧାରଣତଃ ମାଂସ, ଅଣ୍ଡା, ମାଛ ଇତ୍ୟାଦିରେ ଥାଏ। ଆମେ ଯେତେ ଆମିଷ ଖାଦ୍ୟ ଦେଖିବା, ଡାଲି ଜାତୀୟ ଖାଦ୍ୟ ଦେଖିବା, ଏଗୁଡ଼ାକରେ ସାଧାରଣତଃ ପୁଷ୍ଟିସାର ଥାଏ। ତାପରେ ଯଦି ଦେଖିବା ଧାତୁ ସାର, ଧାତୁ ସାରରେ କ'ଣ ଅଛି? ଧାତୁ ସାରରେ ସାଧାରଣତଃ କ'ଣ ଥାଏ ନା ଦୁଇ ପ୍ରକାର ଧାତୁ ସାର ଅଛି। ମୁଖ୍ୟତଃ ହେଉଛି ଲୌହ, ଆଉ ଗୋଟେ ହେଉଛି କ୍ୟାଲସିୟମ। ଲୌହ କ'ଣ? ଲୌହ ଆଉ କ'ଣ କରେ ନା ଲୌହ ଆମ ଶରୀରର red blood cell, red blood ସେଲ୍ରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ହିମୋଗ୍ଲୋବିନ୍ ପ୍ରସ୍ତୁତରେ ସାହାଯ୍ୟ କରେ ଲୌହ। ତାପରେ ଅଛି ଆମର କ୍ୟାଲସିୟମ। କ୍ୟାଲସିୟମ କ'ଣ କରେ? କ୍ୟାଲସିୟମ ଆମ ଶରୀରର ଦାନ୍ତର ବହିରାବରଣ ବା ଦାନ୍ତ ଗଠନରେ ସାହାଯ୍ୟ କରେ। ଦାନ୍ତ ଆଉ ଅସ୍ଥି ଗଠନରେ ସାହାଯ୍ୟ କରେ କିଏ ନା କ୍ୟାଲସିୟମ। ତାପରେ ଅଛି ଆମର କିଏ ନା ତାପରେ ଅଛି ଲୌହ। ଲୌହ ଆମ ଶରୀରର ଲୋହିତ ରକ୍ତ କଣିକା ପ୍ରସ୍ତୁତିରେ ସାହାଯ୍ୟ କରେ। ଓକେ, ତ ଯଦି ଦେଖିବା ଦୁଇ ପ୍ରକାର ଆମେ ଧାତୁ ସାର ପଢ଼ିଲେ ସାଧାରଣତଃ, ଗୋଟେ ହେଲା କ୍ୟାଲସିୟମ ଆଉ ଗୋଟେ ହେଲା ଲୌହ। ଓକେ, ତ କ୍ୟାଲସିୟମ କ'ଣ କରେ? କ୍ୟାଲସିୟମ କ'ଣ କରେ ନା ଦାନ୍ତ ଗଠନ, ଦାନ୍ତ ଆଉ ହାଡ଼, ଆମ ଶରୀରରେ ଯାହା ଦାନ୍ତ ଅଛି, ହାଡ଼ ଅଛି, ଦାନ୍ତ ଓ ହାଡ଼ ଗଠନରେ ସାହାଯ୍ୟ କରେ କ୍ୟାଲସିୟମ, ହାଡ଼ ଗଠନରେ ସାହାଯ୍ୟ କରେ। ତାପରେ ଲୌହ କୋଉଥିରେ ସାହାଯ୍ୟ କରେ? ଲୌହ କୋଉଥିରେ ସାହାଯ୍ୟ କରେ ନା ଲୌହ ଆମ ଶରୀରର ଲୋହିତ ରକ୍ତ କଣିକାରେ ଥିବା ଲୋହିତ ରକ୍ତ କଣିକା ପ୍ରସ୍ତୁତରେ ସାହାଯ୍ୟ କରେ ବା ଲୋହିତ ରକ୍ତ କଣିକା ପ୍ରସ୍ତୁତରେ ସାହାଯ୍ୟ କରେ। ତ ଲୋହିତ ରକ୍ତ କଣିକା ଥାଏ କିଏ? ହିମୋଗ୍ଲୋବିନ୍। ସେ ସାଧାରଣତଃ ହିମୋଗ୍ଲୋବିନ୍କୁ ତିଆରି କରେ। ତାପରେ ଆସିଲା କଥା, ତ ଆମେ ଧାତୁ ସାର ବୋଲିଲେ, ତାହେଲେ ଧାତୁ ସାର ମଧ୍ୟ ଆମ ନିତାନ୍ତ ଆବଶ୍ୟକ, କାରଣ ରକ୍ତ ଆମର ନିତାନ୍ତ ଆବଶ୍ୟକ। ଯଦି ରକ୍ତ ନଥାନ୍ତା ଆମ ଶରୀରରେ ଆମେ ବଞ୍ଚିପାରିବାନି। ଠିକ୍ ସେହିପରି ତାପରେ ଅଛି ଆମର ଭିଟାମିନ୍। ଭିଟାମିନ୍ କ'ଣ? ଭିଟାମିନ୍ ସାଧାରଣତଃ ଦୁଇ ପ୍ରକାର ତୁମ କ୍ଲାସ୍ରେ ଦେଇଛି। ତ ଦୁଇ ପ୍ରକାର କ'ଣ? ସାଧାରଣତଃ ଗୋଟେ ଦେଇଛି ତେଲରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ହେଉଛି ତେଲରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍। ତ ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରେ ଥାଏ? ସାଧାରଣତଃ ଚର୍ବି ଜାତୀୟ ଖାଦ୍ୟରେ ତେଲରେ ଦ୍ରବଣୀୟ ଭିଟାମିନ୍ ଥାଏ। ସାଧାରଣତଃ ଚର୍ବି ଜାତୀୟ ଖାଦ୍ୟରେ ତେଲରେ ଦ୍ରବଣୀୟ ଭିଟାମିନ୍ ଥାଏ, ତେଲରେ ଦ୍ରବଣୀୟ ଭିଟାମିନ୍। ତାହେଲେ ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରେ ଥାଏ? ସାଧାରଣତଃ ଶାଗ, ପନିପରିବା ଇତ୍ୟାଦିରେ ଜଳରେ ଦ୍ରବଣୀୟ ଭିଟାମିନ୍ ଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଥାଏ ଶାଗ, ପନିପରିବା ଇତ୍ୟାଦିରେ। ଓକେ, ତ ଏତିକିଟା କମ୍ପ୍ଲିଟ୍ ହେଇଗଲା। ତାପରେ ଅଛି ନା ଜଳ, ଭିଟାମିନ୍ ସରିଗଲା। ତାପରେ ଅଛି ଜଳ। ଜଳ କ'ଣ କରେ ଆମ ଶରୀରର? ଜଳ ସାଧାରଣତଃ ଆମ ଶରୀର ନିତାନ୍ତ ଆବଶ୍ୟକ। ଆମେ ଯେହେତୁ ଯେତେବେଳେ ଆମେ ଆମ ଶରୀରର ଆବର୍ଜନାକୁ ଆମେ ନିଷ୍କାସିତ କରିବା ପାଇଁ ଆମ ଶରୀରରୁ ବିଭିନ୍ନ ପ୍ରକାର ଅନେକ ଗୁଡ଼ିଏ ଜଳ, ଆମେ ଅନେକ ଗୁଡ଼ିଏ ଜଳ ବହିଷ୍କାର କରିଦେଉଛୁ। ତ ଏଇ ଜଳର ଆମେ ଯେଉଁ ଅଭାବଟା ପୂରଣ କରିବା ପାଇଁ ଆମକୁ ନିତିଦିନ ବା ପ୍ରତ୍ୟେକ ଦିନ 3ରୁ 4 ଲିଟର ଜଳ ନିତ୍ୟାନ୍ତ ପିଇବା ଆବଶ୍ୟକ। 3ରୁ 4 ଲିଟର ଜଳ ନିତ୍ୟାନ୍ତ ପିଇବା ଆବଶ୍ୟକ। ଓକେ, ତାପରେ ବଢ଼ିଆ ଉଦ୍ଭିଦରେ କ'ଣ ଅଛି? ଉଦ୍ଭିଦ ସାଧାରଣତଃ କେଉଁ ଆକାରରେ ଶ୍ୱାସକ୍ରିୟା କରେ? ସାଧାରଣତଃ ଆଲୋକ ଶୋଷଣ ପ୍ରକ୍ରିୟାରେ ସାହାଯ୍ୟ ଶ୍ୱାସକ୍ରିୟା କରେ। ତ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ, ଏଇଟା ଜାଣିବା ପାଇଁ ଟିକେ ମୋବାଇଲର ସ୍କ୍ରିନ୍କୁ ଦେଖିବା। ଓକେ, ତ ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହୁଏ ଆମେ ଯାହା ଜାଣିଲେ। ତ ଆଲୋକ ଶୋଷଣ ପ୍ରକ୍ରିୟାରେ ସାଧାରଣତଃ କ'ଣ ହୁଏ ନା ଗୋଟେ ଉଦ୍ଭିଦ ଅଛି, ଗୋଟେ ଉଦ୍ଭିଦ, ଏଇ ଉଦ୍ଭିଦ ବା ଏଇ ଉଦ୍ଭିଦ କ'ଣ କରେ ନା ଉଦ୍ଭିଦ ସାଧାରଣତଃ CO2, କାରଣ ବାୟୁମଣ୍ଡଳରୁ CO2 ଗ୍ରହଣ କରେ ବା ଅଙ୍ଗାରକାମ୍ଳ ଗ୍ରହଣ କରେ। ତାପରେ ତାର ମୂଳ ମାଟି ତଳୁ ଜଳ ଓ ଧାତବ ଲବଣ ଗ୍ରହଣ କରେ। ତାପରେ କ'ଣ ହୁଏ ନା ଏଇ ଯେଉଁ ତାପରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ସେମାନେ କ'ଣ କରନ୍ତି ନା ଆଲୋକ ଶୋଷଣ ପ୍ରକ୍ରିୟା କରି ଅମ୍ଳଜାନ ନିର୍ଗତ କରନ୍ତି। ଆଉ କ'ଣ କରନ୍ତି ନା ଶ୍ୱେତସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଉତ୍ପନ୍ନ କରନ୍ତି। ସେମାନେ ତ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପନ୍ନ କରନ୍ତି। ତ ଏ ଜାଗାରେ କ'ଣ ହୁଏ ନା ଯେଉଁ ଜଳ ଆଉ ଧାତବ ଲବଣ ଏମାନେ ଜାଇଲେମ୍ ଟିସୁ, ଏ ଯେଉଁ ଉଦ୍ଭିଦର ଯେଉଁ ଭିତରେ ସଂବାହୀ ଟିସୁ ଥାଏ, ସଂବାହୀ ଟିସୁ ଦୁଇ ପ୍ରକାର ଅଛି, ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ହେଲା ଫ୍ଲୋଏମ୍। ତ ଜାଇଲେମ୍ ଟିସୁ ସାହାଯ୍ୟରେ ସାଧାରଣତଃ ଧାତବ ଲବଣ ଓ ଜଳ ଉଦ୍ଭିଦର ପତ୍ର ପାଖକୁ ଯାଏ। ତାପରେ ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ଯାହା ବି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ, ସେ ଖାଦ୍ୟ କ'ଣ ହୁଏ ନା ଫ୍ଲୋଏମ୍ ଟିସୁ ସାହାଯ୍ୟରେ, ଏ ଜାଗାର ଫ୍ଲୋଏମ୍ ଟିସୁ ସାହାଯ୍ୟରେ, ଫ୍ଲୋଏମ୍ ଟିସୁ ସାହାଯ୍ୟରେ ଆମର କେଉଁଠି ଆସେ ନା ଉଦ୍ଭିଦର ବିଭିନ୍ନ ଅଂଶରେ ପ୍ରବାହିତ ହୋଇଥାଏ। ତାପରେ ସେ ଫଳ ଆକାରରେ ରୁହେ। ଓକେ, ତ ଆଲୋକ ଶୋଷଣ ସରିଗଲା। ତାପରେ ଆଲୋକ ଶୋଷଣ ସାଧାରଣତଃ ଆମେ ଜାଣିଛନ୍ତି ଯେ ପୋଷଣ କେତେ ପ୍ରକାର। ଆମେ ଯେତେ ପୋଷଣ ପଢ଼ୁଛନ୍ତି, ପୋଷଣ ହେଲା ଦୁଇ ପ୍ରକାର, ଗୋଟେ ହେଲା ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ? ସ୍ୱଭୋଜୀ ପୋଷଣ ହେଉଛି ଧନ୍ୟ ଯଦି ମୁଁ କହିବି ତ ସ୍ୱଭୋଜୀ ପୋଷଣରେ କ'ଣ ହେଉଛି ନା ଆମେ ଯଦି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତ ତୁମେ କହିବ ନା ଆମ ଘରେ ତ ଆମେ ସମସ୍ତେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛୁ। ନା, ଆମେ ଖାଦ୍ୟ ପାଇଁ ଆଉ ଜଣଙ୍କ ଉପରେ ନିର୍ଭର କରୁଛୁ। ଆମେ ଧନ୍ୟ ଆମେ କ'ଣ ଖାଉଛନ୍ତି? ଚିକେନ୍ ଖାଉଛନ୍ତି, ଚିକେନ୍ ରୋଷେଇ ହେଲା, ରୋଷେଇ ଚିକେନଟା କେଉଁଟା ହେଉଛି ନା କୌଣସି ଗୋଟେ ଜୀବଟା ହେଉଛି, ସେ ଜୀବଟା କ'ଣ ଖାଉଛି ନା କିଛି ଗୋଟେ ଖୁଦ ବା କୌଣସି ଗୋଟେ ଉଦ୍ଭିଦଜାତ ଖାଦ୍ୟ ଖାଉଥିବ ନିହାତି। ସବୁରି ମୂଳରେ ଉଦ୍ଭିଦ ଅଛି। ତ ଉଦ୍ଭିଦ ଯଦି ନଥାନ୍ତା ତାହେଲେ ଏବେ ପ୍ରାଣୀ ଜଗତ ନଥାନ୍ତା। ତ ତେଣୁ ସ୍ୱଭୋଜୀ ହେଉଛି ଉଦ୍ଭିଦ। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ତାକୁ କୁହାଯାଏ ସ୍ୱଭୋଜୀ। ଏଇ ସ୍ୱଭୋଜୀ ଭିତରେ ପ୍ରଥମ ହେଉଛି ବା ମୁଖ୍ୟ ହେଉଛି ବା ଏକୁଟିଆ ଉଦ୍ଭିଦ ହିଁ ଅଛି, ସବୁଜ ଉଦ୍ଭିଦ। ଆଉ ଯେତେ ପ୍ରାଣୀ ସମସ୍ତେ କ'ଣ କରନ୍ତି ତା ଉପରେ ନିର୍ଭର କରନ୍ତି। ଯେଉଁମାନେ ତା ଉପରେ ନିର୍ଭର କରିକି ରୁହନ୍ତି ବା ଉଦ୍ଭିଦ ଉପରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ସେମାନଙ୍କୁ କୁହାଯାଏ ପରଭୋଜୀ। ସେମାନଙ୍କ ଭିତରେ ଯେଉଁ ପୋଷଣ ହୁଏ ତାକୁ କୁହାଯାଏ ପରଭୋଜୀ ପୋଷଣ। ଆଉ ଉଦ୍ଭିଦମାନଙ୍କ ଭିତରେ ଯେଉଁ ପୋଷଣ ହୁଏ ତାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ ବୁଝିହେଲା। ତାପରେ ଦେଖିବା ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି: ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। କ'ଣ କ'ଣ? ଓକେ, ପରଭୋଜୀ ପୋଷଣକୁ ସାଧାରଣତଃ ଦୁଇ ଭାଗରେ, ସରି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଉଛି ପ୍ରାଣୀ ସମ ପୋଷଣ, ସେକେଣ୍ଡଲି ମୃତୋପଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ତାପରେ ହେଲା ପରଜୀବୀୟ ପୋଷଣ, ଆଉ ହେଲା ସହଜୀବୀୟ ପୋଷଣ। ଓକେ, ତ ପ୍ରାଣୀ ସମ ପୋଷଣରେ କ'ଣ ହୁଏ? ପ୍ରାଣୀ ସମଟା ଜାଣିବା ପୂର୍ବରୁ ଆମେ ପ୍ରଥମେ ପରଜୀବୀଟା ଜାଣିଦେବା ଉଚିତ, କାରଣ ପ୍ରାଣୀ ସମ ଆଉ ପରଜୀବୀ ଟିକେ ସେମ୍। ତ ଦେଖିବା, ଛାଡ଼, ପ୍ରାଣୀ ସମରୁ ଷ୍ଟାର୍ଟ କରିବା। ତ ପ୍ରାଣୀ ସମ ପୋଷଣରେ କ'ଣ ହୁଏ ନା ପ୍ରାଣୀ ସମ ପୋଷଣରେ ଯେଉଁ ଜୀବମାନେ ଅଛନ୍ତି ସେମାନେ ପରଜୀବୀକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟା ଅଛନ୍ତି ମୃତୋପଜୀବୀ ଆଉ ସହଜୀବୀୟ, ଏଥିରେ ଯେଉଁ ଯେଉଁ ପ୍ରାଣୀ ରହିବେ ସବୁତିକ ପ୍ରାଣୀ ପ୍ରାଣୀ ସମରେ ରହିବେ, କେବଳ ପରଜୀବୀ ଯେଉଁମାନେ ଥିବେ ସେମାନେ ରହିବେନି।
ଅର୍ଥାତ୍ ପ୍ରାଣୀସମ କ'ଣ? ପ୍ରାଣୀସମ କ'ଣ ନା ପ୍ରାଣୀସମ ଆମର ପ୍ରାଣୀସମ ପୋଷଣରେ କ'ଣ ହୁଏ? କୌଣସି ଜୀବ ଯଦି ଆମ ଶରୀରକୁ ସମ୍ପୂର୍ଣ୍ଣ ବା ଆଂଶିକ ଶରୀରରେ ବା କୌଣସି ଜୀବ କୌଣସି ପ୍ରାଣୀର ଶରୀରକୁ ବା ଯେଉଁ ଜୀବ କୌଣସି ପ୍ରାଣୀର ଶରୀରକୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ରୂପେ ଗ୍ରହଣ କରେ, ସେଇ ଜୀବର ପୋଷଣ କୁହାଯାଏ ପ୍ରାଣୀସମ ପୋଷଣ। ତ ପ୍ରାଣୀସମ ପୋଷଣ ବୁଝିଗଲା। ତ ପ୍ରାଣୀସମ ପୋଷଣ ଉଦାହରଣ ବହିରେ ଦେଇନି, ସେ କେବଳ କହିଦେଇ ଯେ କ'ଣ ନା ପରଜୀବୀ ପୋଷଣ କରୁଥିବା ଉଦ୍ଭିଦ ବା ଜୀବମାନଙ୍କୁ ଛାଡ଼ି ଅନ୍ୟ ଯେଉଁ ଜୀବମାନେ ଅଛନ୍ତି ସେଇ ଜୀବମାନେ ହେଉଛନ୍ତି ପ୍ରାଣୀ ସମପୋଷଣ। ମୃତୋପଜୀବୀ ଆଉ ସହଜୀବୀ ଦୁଇଟା ଯାକ ଯିବେ ପ୍ରାଣୀ ସମପୋଷଣରେ। ତାପରେ ଦେଖିବା ମୃତୋପଜୀବୀ ପୋଷଣ, ତାର ନାଁରେ ହିଁ ଅଛି ମୃତୋପଜୀବୀ ପୋଷଣର। ତ ମୃତୋପଜୀବୀ ପୋଷଣରେ କ'ଣ ହୁଏ ନା ମୃତୋପଜୀବୀ ପୋଷଣରେ ଯେଉଁ ଜୀବ ମୃତ ପଚାସଢ଼ା ଉଦ୍ଭିଦ ଇତ୍ୟାଦି ଖାଦ୍ୟ ରୂପେ ଗ୍ରହଣ କରେ ତାକୁ କୁହାଯାଏ ମୃତୋପଜୀବୀ। ତା ଭିତରେ ଯେଉଁ ପୋଷଣ ହୁଏ ତାକୁ କୁହାଯାଏ ମୃତୋପଜୀବୀ ପୋଷଣ। ନାଁରେ ଅଛି ମୃତ କ'ଣ ଓକେ। ତ ମୃତୋପଜୀବୀ ପୋଷଣରେ କ'ଣ ହୁଏ ନା କୌଣସି ଜୀବ ଯଦି ମୃତ ପଚାସଢ଼ା ଉଦ୍ଭିଦ ଯାହା ବି ଖାଉଛି ତା ଭିତରେ ଯେଉଁ ପୋଷଣ ହୁଏ ତାକୁ କୁହାଯାଏ ମୃତୋପଜୀବୀ ପୋଷଣ। ତାହେଲେ ମୃତୋପଜୀବୀ ପୋଷଣ ଯିବେ କିଏ? ଧନ୍ୟ ଦେଖିବା ଯଦି ଧନ୍ୟ ଆମେ ଗୋଟେ ଶବକୁ ପକାଇଦେଲେ, ଏଇ ଶବ କ'ଣ ହେଉଛି ବା ଶବକୁ ଆମେ ପୋତିଦେଲେ, ତ ଶବ କ'ଣ ହେଉଛି? ଶବଟା ପଚି ସଢ଼ିକି ମାଟି ତଳେ ମିଶି ଯାଉଛି। ତାକୁ ପଚାଉଛି ସଢ଼ଉଛି କିଏ? କିଏ ପଚାଉଛି ନା କିଛି ଗୋଟେ ଅଣୁଜୀବ ପଚାଉଛନ୍ତି। ଦେଖିଥିବ ତମେ ଛତୁ। ଛତୁ କ'ଣ ହୁଏ ସାଧାରଣତଃ ପଚା ପାଳରେ ପ୍ରସ୍ତୁତ ହୁଏ। ପାଳଟା କ'ଣ ଯେତେବେଳେ ପଚି ସଢ଼ି ଯାଇଥାଏ ଏଥିରୁ ସେ ପ୍ରସ୍ତୁତ ହୁଏ। ତାର ଗୋଟେ ମୁଖ୍ୟ ଉପାଦାନ ହେଉଛି, ଉଦାହରଣ ହେଉଛି ଛତୁ। ତାହେଲେ ମୃତୋପଜୀବୀ କିଏ? ଯେ ପଚା ସଢ଼ା ମୃତ ଉଦ୍ଭିଦ ବା ପ୍ରାଣୀ ଶରୀରରେ ବା ପ୍ରାଣୀରୁ ନିଜର ପୋଷଣ ପ୍ରକ୍ରିୟା କରିଥାଏ ତାକୁ କୁହାଯାଏ ମୃତୋପଜୀବୀ। ତାଙ୍କର ପୋଷଣ କୁହାଯାଏ ମୃତୋପଜୀବୀ ପୋଷଣ। ତାପରେ ଥାର୍ଡ଼ ଦେଖିବା ପରଜୀବୀ। ଦେଖ, ମୁଁ କହିଥିଲି ପରଜୀବୀକୁ ଛାଡ଼ିଦେଲେ, ପରଜୀବୀକୁ ଛାଡ଼ି ଆଉ ଯେତେ ବି ଜୀବ ଅଛନ୍ତି ସମସ୍ତେ ପ୍ରାଣୀ ସମ। ତାହେଲେ ପରଜୀବୀଟା କିଏ? ଏ ଯେଉଁ ପରଜୀବୀ ହେଉଛି, ପରଜୀବୀ ମାନେ କ'ଣ କରନ୍ତି ନା ଆମ ଶରୀର ଭିତରେ ବା ବାହାରେ ରହିକି କ'ଣ କରନ୍ତି ନା ଆମ ଶରୀରର ଅନିଷ୍ଟ ସାଧନ କରନ୍ତି। ଆମ ଶରୀର ଭିତରେ ରହିବେ କିମ୍ବା ବାହାରେ ରହିବେ, ସେମାନେ ତାଙ୍କର ବାହାରେ ରହିକି ସେମାନେ ତାଙ୍କର ପୋଷଣ ସାଧନ କରିବେ, ଠିକ୍ ଅଛି, କିନ୍ତୁ ଆମ ଶରୀରରେ ସେମାନେ ଅନିଷ୍ଟ ସାଧନ କରିଥାନ୍ତି। କିପରି ଅନିଷ୍ଟ ସାଧନ କରିଥାନ୍ତି? ଧନ୍ୟବାଦ। ଯଦି ଉଦାହରଣ ନେବା, ପ୍ରଥମ ଉଦାହରଣ ଦେଖ, ଯଦି ଯେଉଁମାନେ ଆମ ଶରୀରର ଭିତରେ ରହିବେ ତାକୁ କୁହାଯାଏ ଅନ୍ତଃ ପରଜୀବୀ, ଯେଉଁମାନେ ବାହାରେ ରହିବେ ତାକୁ କୁହାଯାଏ ବାହ୍ୟ ପରଜୀବୀ। ତ ବାହ୍ୟ ପରଜୀବୀରେ ଯାଉଛି ଉକୁଣି। ଧନ୍ୟ ଉକୁଣି ଆମ ଶରୀର କ'ଣ କରୁଛି ନା ଆମ ଶରୀରରୁ ମୁଣ୍ଡରେ ରହୁଛି, ରକ୍ତ ଗ୍ରହଣ କରୁଛି, ଠିକ୍ ଏ ଟାଇପ୍ର। ଆମ ଶରୀର ଭିତରେ ରହୁଛି କିଏ? ପ୍ଲାଜମୋଡ଼ିୟମ୍, ତାକୁ କୁହାଯାଏ ଅନ୍ତଃ ପରଜୀବୀ। ସେ କ'ଣ କରୁଛି? ଆମର ମ୍ୟାଲେରିଆ ରୋଗ କରୁଛି। ତାହେଲେ ଯଦି ଦେଖିବା ଆମେ, ତାହେଲେ ପରଜୀବୀ ମାନେ କ'ଣ କରନ୍ତି ନା ପରଜୀବୀ ମାନେ ସାଧାରଣତଃ ଆମର ଅନିଷ୍ଟ ସାଧନ କରିଥାନ୍ତି ଆମ ଶରୀର ଭିତରେ ବା ବାହାରେ ରହିକି। ତାପରେ ଦେଖିବା ଯଦି ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କାହାକୁ କୁହାଯାଏ ନା ଧନ୍ୟ ସହଜୀବୀ ପ୍ରଥମେ କ'ଣ? ସହଜୀବୀୟ ପୋଷଣ ଜାଣିବା ପୂର୍ବରୁ ଯେତେ ବି ପୋଷଣ ଅଛି ଦେଖ, ପ୍ରାଣୀ ସମ ପୋଷଣରେ ତାହେଲେ ପ୍ରାଣୀ ସମ କିଏ, ତାର ମୃତୋପଜୀବୀ ପୋଷଣରେ ମୃତଜୀବୀ କିଏ, ତାପରେ ହେଲା ପରଜୀବୀୟ ପୋଷଣରେ ପରଜୀବୀ କିଏ, ସହଜୀବୀୟ ପୋଷଣରେ ସହଜୀବୀ କିଏ। ତ ସହଜୀବୀୟ ପୋଷଣରେ ସହଜୀବୀଟା କିଏ ନା ସହଜୀବୀୟ ପୋଷଣରେ ସହଜୀବୀ ହେଉଛି, ଧନ୍ୟ ଆମେ ସହଜୀବୀ ଜାଣିବା ପୂର୍ବରୁ ପ୍ରଥମେ ଦେଖିବା, ଆମେ ଯଦି ଗୋଟେ ଉଦାହରଣ ନେବା, ଧରିନିଅ ତୁମର ଦୁଇଟା ସାଙ୍ଗ ଏକାଠି ରହୁଛ ବା ଘରେ ଦୁଇ ଜଣ ଲୋକ ଏକାଠି ରହୁଛନ୍ତି, ସେମାନଙ୍କ ଭିତରେ ତାଙ୍କର ଖାଇବା ପିଇବାର ଆଦାନ ପ୍ରଦାନ ହେଉଛି, ତାହେଲେ ଏଇ ପ୍ରକାର ପୋଷଣକୁ କୁହାଯାଏ ସହଜୀବୀ ପୋଷଣ। ଯଦି ଆମେ ଏଇଟା ଉଦ୍ଭିଦ ବା ଆଉ କୌଣସି କ୍ଷେତ୍ରରେ ଦେଖିବା, ଧରିନିଅ ଦୁଇଟା ଅଲଗା ପ୍ରକାରର ପୁରା ପ୍ରାଣୀ ଏକାଠି ଯଦି ରହୁଥିବେ, ଯଦି ଦୁଇଟା ଅଲଗା ପ୍ରକାର ପୁରା ପ୍ରାଣୀ ବା ଅଲଗା ପ୍ରକାରର ଜୀବ ଏକାଠି ରହୁଥିବେ ଆଉ ରହିକି ସେମାନେ ତାଙ୍କର ପୋଷଣର ଆଦାନ ପ୍ରଦାନ କରୁଥିବେ, ସେମାନଙ୍କୁ କୁହାଯାଏ ସହଜୀବୀ। ଆଉ ସେମାନଙ୍କ ଭିତରେ ଯେଉଁ ପୋଷଣ ହୁଏ ତାକୁ କୁହାଯାଏ ସହଜୀବୀୟ ପୋଷଣ। ତ ସହଜୀବୀୟ ପୋଷଣର ଗୋଟେ ମୁଖ୍ୟ ଉଦାହରଣ ହେଲା ଆମ ଅନ୍ତରନଳୀରେ ଥିବା ଇସରେଚିଆ କୋଲାଇ। ସେ କ'ଣ କରେ ନା ଆମ ଶରୀରରୁ ତାର ପୋଷଣ କରେ, ଆମ ଶରୀରରୁ ତାର ପୋଷକ ଗ୍ରହଣ କରେ, ଆଉ ଆମ ଶରୀରକୁ ସେ ଭିଟାମିନ୍ B12 ସାୟାନୋକୋବାଲାମିନ୍ ଦିଏ। ଓକେ, ତ ତାପରେ ପୁଣି ଯଦି ଆମେ ଦେଖିବା, ଖାଦ୍ୟ ଖାଇବା ଅନୁସାରେ ଜୀବମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଶାକାହାରୀ, ମାଂସାଶୀ ଆଉ ମାନେ ଯିଏ ସର୍ବାହାରୀ। ତାହେଲେ ଶାକାହାରୀ କିଏ? ଯେଉଁ ଜୀବ ମାନେ କ'ଣ କରେ, କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଏ ତାକୁ କୁହାଯାଏ ଶାକାହାରୀ। ସେ କେବଳ ଉଦ୍ଭିଦ ଆଉ ଉଦ୍ଭିଦଜାତ ଖାଦ୍ୟ ହିଁ ଖାଇବ। ତାପରେ ସେକେଣ୍ଡ ଦେଖିବା ମାଂସାଶୀ। ସେ କ'ଣ ଖାଉଛି? କେବଳ ପ୍ରାଣୀ ଆଉ ପ୍ରାଣୀ ଜାତୀୟ ଖାଦ୍ୟ ଖାଉଛି। ପ୍ରାଣୀ ଧରିନିଅ ଆମେ ଯଦି ଦେଖିବା ଉଦ୍ଭିଦ, ସାଧାରଣତଃ ଶାକାହାରୀ ଦେଖିବା, ଶାକାହାରୀ କିଏ ନା ସାଧାରଣତଃ ଗାଈ ଦେଖିପାରିବା ବା କୌଣସି ମୃଗ, ଏମାନେ କ'ଣ କରନ୍ତି? ଉଦ୍ଭିଦ ଆଉ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି। ତାପରେ ଯଦି ଦେଖିବା ଆମେ କହିବା ମାଂସାଶୀ। ମାଂସାଶୀ ମାନେ କ'ଣ? ଯିଏ କେବଳ ହିଁ ଆମିଷ ଖାଉଛି। ଆମିଷ କିଏ ଖାଉଛି? କେବଳ ଆମିଷ କିଏ ଖାଉଛି ନା ସିଂହ, ବାଘ, ଏମାନେ ଯେଉଁମାନେ ହିଂସ୍ର ଜନ୍ତୁ ସେମାନେ ଖାଉଛନ୍ତି। ତାପରେ ସର୍ବାହାରୀ। ସର୍ବାହାରୀ ଯିଏ ଖାଦ୍ୟର ବାଛ ବିଚାର ନ କରି ଉଭୟ ମାଂସାଶୀ, ସରି, ଉଭୟ ଉଦ୍ଭିଦଜାତ ଖାଦ୍ୟ ଆଉ ପ୍ରାଣୀଜାତ ଖାଦ୍ୟକୁ ଖାଇଥାଏ ତାକୁ କୁହାଯାଏ ସର୍ବାହାରୀ। ତ ଏଥିରେ ଆମେ ମଣିଷ ଯାଉଛନ୍ତି, କୁକୁର ଯାଉଛି, ବିଭିନ୍ନ ପଶୁପକ୍ଷୀ ଯାଉଛନ୍ତି। ଓକେ, ତାପରେ ଯଦି ଦେଖିବା ତ ସରିଗଲା, ଇଏ ହେଲା କ'ଣ ନା ବିଭିନ୍ନ ପ୍ରକାର। ତାପରେ ହେଲା ଆଲୋକ ଶୋଷଣ। ଆଲୋକ ଶୋଷଣ ପ୍ରକ୍ରିୟା ମୁଁ ତମକୁ ବୁଝେଇ ସାରିଲି ନା। ତ ଆଲୋକ ଶୋଷଣ ପ୍ରକ୍ରିୟା ସାଧାରଣତଃ ଦୁଇ ପ୍ରକାରର।
ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ବିଷୟରେ ପରେ ଜାଣିବା। ଆଜି ପ୍ରଥମେ ଆମେ ଷ୍ଟାର୍ଟ କରିଦେବା ଆମ ଜୀବ ଶରୀରରେ କିପରି ହୁଏ। ଆମେ ଏଇ ସେସନଟା ଲାଷ୍ଟରେ ଛାଡ଼ି ଦେଇଥିବା, ଆଲୋକ ଶୋଷଣ ଲାଷ୍ଟରେ ପଢ଼ିବା। ଆଜି ସାଧାରଣତଃ ଆମ ଜୀବ ଶରୀରରେ କିପରି ହୁଏ ଆମର ପୋଷଣ, ସେଇଟା ପଢ଼ିବା। ତ ଜୀବ ଶରୀରରେ ପୋଷଣ କିପରି ହୁଏ ଜାଣିବା ପୂର୍ବରୁ ଗୋଟେ ପିକ୍ଟେ ଦେଖ। ଓକେ, ତ ଜୀବ ଶରୀରରେ କିପରି ଭାବରେ ପୋଷଣ ହୁଏ ଦେଖିବାକୁ ହେଲେ, ଜାଣିବାକୁ ହେଲେ, ଆମେ ଯେହେତୁ ଭିଡ଼ିଓରେ ଦେଖି ସାରିଲେଣି ଜୀବ ଶରୀରରେ କିପରି ପୋଷଣ ହୁଏ ନା, ସେ ତାର ଜୀବ ଶରୀରର ପୋଷଣର କେତେ ଗୁଡ଼ିଏ ଅଙ୍ଗ ଅଛି ପୋଷଣ କରିବା ପାଇଁ। ତ ପ୍ରଥମରେ ଯାଉଛି କିଏ? ମୁଖ ଗହ୍ୱର। ଜୀବ ଶରୀରର ପ୍ରଥମରେ ଯାଉଛି ମୁଖ ଗହ୍ୱର। ତାହେଲେ ମୁଖ ଗହ୍ୱରର କାର୍ଯ୍ୟ କ'ଣ? ମୁଖ ଗହ୍ୱରର କାର୍ଯ୍ୟ କ'ଣ? ମୁଖ ଗହ୍ୱରରେ କ'ଣ ହୁଏ ନା, ମୁଖ ଗହ୍ୱରରେ କେତେ ଗୁଡ଼ିଏ ଉପାଦାନ ଥାଏ। କ'ଣ ଉପାଦାନ ଥାଏ? ଦାନ୍ତ ଥାଏ, ଜିଭ ଥାଏ, ଲାଳ ଗ୍ରନ୍ଥି ଥାଏ। ଏମାନଙ୍କର ବି ବିଭିନ୍ନ ପ୍ରକାର କାମ ଅଛି। ଦାନ୍ତ କ'ଣ କରୁଛି? ଦାନ୍ତ ଆମର ଖାଦ୍ୟକୁ ଗୁଣ୍ଡ କରିବାରେ ସାହାଯ୍ୟ କରୁଛି। ଜିଭ କ'ଣ କରୁଛି? ଖାଦ୍ୟକୁ ଦାନ୍ତ ପାଖକୁ ନେବାକୁ ସାହାଯ୍ୟ କରୁଛି, କଥା କହିବାରେ ସାହାଯ୍ୟ କରୁଛି, ଖାଦ୍ୟକୁ ଚାଖିବାରେ ସାହାଯ୍ୟ କରୁଛି। ତାପରେ ଯଦି ଦେଖିବା ଲାଳ ଗ୍ରନ୍ଥି, ଲାଳ ଗ୍ରନ୍ଥିରେ ଗୋଟେ ମାନେ ଲାଳ ଗ୍ରନ୍ଥିରୁ ଲାଳ କ୍ଷରଣ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ଥାଏ। ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଏ ଯେଉଁ ଆମେ ଦେଖିବା, ହଁ, ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଟାୟାଲିନ୍ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକରଣ କରେ। ତ ସରଳୀକରଣ କରିସାରିଲା ପରେ ଲାଳର ପୁଣି ଆଉ ଗୋଟେ କାମ ହେଉଛି ଯେ ଧରିନିଅ ଆମ ଖାଦ୍ୟଟା ଖାଦ୍ୟ ନଳୀ ମଧ୍ୟ ଦେଇକି ଯିବ। ତ ଯିବା ସମୟରେ ଏଇ ଲାଳ କ'ଣ କରେ? ଦାନ୍ତ ରହିବା ଦ୍ୱାରା ଖାଦ୍ୟଟା ତଳକୁ ଯାଇପାରେ। ଓକେ, ତ ଦେଖିବା ଆମେ ଚିତ୍ର କରିକି। ଓକେ, ତ କ'ଣ ହୁଏ ନା ଖାଦ୍ୟ ନଳୀ, ଯେଉଁ ଖାଦ୍ୟ ନଳୀ, ତାପରେ ଏଇଠି ଆମର ଯଦି ଦେଖିବା, ତାପରେ ଅଛି ଗ୍ରସନୀ। ଗ୍ରସନୀ କ'ଣ ତାହେଲେ? ତ ଆମେ ପଢ଼ିଲେ କ'ଣ ପଢ଼ିଲେ ନା ଧନ୍ୟ ଇଏ ହେଉଛି ଆମର ମୁଖ ଗହ୍ୱର, ତାପରେ ଅଛି ଗ୍ରସନୀ। ତାହେଲେ ଗ୍ରସନୀର କାର୍ଯ୍ୟ କ'ଣ? ଗ୍ରସନୀରେ ହୁଏ କ'ଣ? ହଁ, ସରି, ମୁଁ ଟିକେ ମୁଖ ଗହ୍ୱର ବିଷୟରେ ଛାଡ଼ି ଦେଇଛି, ଦାନ୍ତଗୁଡ଼ା, ଦାନ୍ତଟା ପରେ କହିଦେବି। ତ ଏଇ ଯେଉଁ ଗ୍ରସନୀ, ଗ୍ରସନୀର କାର୍ଯ୍ୟ କ'ଣ ନା ଗ୍ରସନୀରେ କ'ଣ ହୁଏ? ଧନ୍ୟ ଦେଖିବା, ଗ୍ରସନୀ ସାଧାରଣତଃ ଧନ୍ୟ ମୁଁ ଦୁଇଟା ଗୋଟେ ଛାଡ଼ିଦେଲି। ଓକେ, ଇଏ ହେଉଛି ଖାଦ୍ୟ ନଳୀ, ଏଇଟା ହେଉଛି ଆମର ଶ୍ୱାସ ନଳୀ। ଖାଦ୍ୟ ନଳୀ, ଏପଟେ ହେଇଛି ଶ୍ୱାସ ନଳୀ। ତାପରେ କ'ଣ ହେଇଛି? ଇଏ ମୁଖ ଗହ୍ୱର, ଇଏ ହେଉଛି ଆମର ନାକର ମାନେ ନାସାରନ୍ଧ୍ର ବା ନାସା ପଥ। ଓକେ, ତ କ'ଣ ହେଇଛି ନା ଗୋଟେ ଜାଗାରେ କ'ଣ ହେଇଛି ଦେଖ, ଧନ୍ୟ ଦେଖ, ଏଇ ଜାଗାଟା ଦେଖ, ଏ ଯେଉଁ ନାସା ପଥ ଆଉ ମୁଖ ଗହ୍ୱର ଗୋଟେ ଜାଗାରେ କାରଣ ମିଶି ଯାଇଛନ୍ତି। ଯେଉଁ ଜାଗାରେ ମିଶି ଯାଇଥାନ୍ତେ ଏଇ ଜାଗାଟାକୁ କୁହାଯାଏ ସାଧାରଣତଃ ଗ୍ରସନୀ। ଏଇ ଗ୍ରସନୀରେ କ'ଣ ଥାଏ? ଗୋଟେ ଜାଗାରେ ମୁଖ ଗହ୍ୱର ଥାଏ ଆଉ ଗୋଟେ ଜାଗାରେ ନାସାପଥ ଥାଏ। ତାହେଲେ ମୁଖ ଗହ୍ୱର ପାଖରେ ଯେଉଁ ଗ୍ରସନୀ ଥାଏ ତାକୁ କୁହାଯାଏ ମୁଖ ଗ୍ରସନୀ, ନାସାପଥ ପାଖରେ ଯେଉଁ ଗ୍ରସନୀ ଥାଏ ତାକୁ କୁହାଯାଏ ନାସା ଗ୍ରସନୀ। ତ ମୁଖ ଗ୍ରସନୀ ଆଉ ନାସା ଗ୍ରସନୀ ବିଷୟରେ ଜାଣିଲେ। ତାପରେ ହେଲା ମୁଖ ଗହ୍ୱର ଆଉ ଖାଦ୍ୟ ନଳୀ। ତ ଇଏ କ'ଣ ହୁଏ ନା ଏଇ ଜାଗାରେ ମୁଖ ଗହ୍ୱର ଆଉ ଖାଦ୍ୟ ନଳୀର ମୁଖ, ତାପରେ କ'ଣ ହେଲା ନା ଧନ୍ୟ ଆମେ ଦେଖିବା ହେଉଛି ଶ୍ୱାସନଳୀ। ଦେଖ, ସରି ଭୁଲ କହିଲି, ଏ ହେଲା ଖାଦ୍ୟ ନଳୀ, ହେଲା ଶ୍ୱାସନଳୀ। ତ ଖାଦ୍ୟ ନଳୀର ଦ୍ୱାରକୁ କୁହାଯାଏ ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ଓକେ, ଖାଦ୍ୟ ନଳୀର ଦ୍ୱାରକୁ କୁହାଯାଏ ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍। ତ ଏ ଶ୍ୱାସନଳୀ ଦେଖ, ଯଦି ଆମ ମନେ କୋଶ୍ଚିନ୍ ଆସୁଛି, ଆମେ ଯେତେବେଳେ ଖାଦ୍ୟଟା ଖାଇଲେ, ଯେହେତୁ ଏଇ ଜାଗାରେ ଦେଖ, ଏଇ ଯେଉଁ ଗୋଟିଏ ନଳୀ ଆସିଛି, ଗୋଟିଏ ନଳୀ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଆମେ ଯେଉଁ ଖାଦ୍ୟ ଖାଇଲେ, ଏତେ ପୁଣି ଶ୍ୱାସନଳୀକୁ ପଳେଇଯିବା କଥା, ତାହେଲେ ସିଧାସଳଖ ଖାଦ୍ୟ ନଳୀକୁ ଯାଉଛି କିପରି ଭାବରେ? ଯାଉଛି କିପରି ଭାବରେ? ତାହେଲେ କ'ଣ ହେଉଛି ନା ଦେଖ, ଶ୍ୱାସନଳୀର ଉପର ପାଖରେ ଗୋଟେ ଅଧିଜିହ୍ୱା ଥାଏ। ଅଧିଜିହ୍ୱା ଯେହେତୁ ସେ ଗ୍ଲଟିସ୍, କାରଣ ଆମେ ପଢ଼ିଲେ ଯେ ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ଗ୍ଲଟିସ୍ରେ ଯେହେତୁ ଏଇ ନଳୀଟା ଅଛି ବା ଏଇ ମାଂସପେଶୀଟା ଥାଏ, ତାହେଲେ ତାକୁ କୁହାଯାଏ ଏପିଗ୍ଲଟିସ୍। ସେ ଏପରି ଭାବରେ ଥାଏ। ତାହେଲେ ଯଦି ତାକୁ ବଡ଼ ଭାବରେ ଲେଖିବେ, ସେ ଏହିପରି ଭାବରେ ଥାଏ, ଏପରି ଭାବରେ ଥାଏ। ଇଆଡ଼େ ଧର ଖାଦ୍ୟ ନଳୀ ଯାଇଛି, ଇଆଡ଼େ ଶ୍ୱାସ ନଳୀ ଯାଇଛି। ତାପରେ ହୁଏ କ'ଣ ନା, ଧରିନିଅ ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲା ପରେ କ'ଣ ହେବ ନା, ଏଇ ଯେଉଁ ଖାଦ୍ୟ ଖାଇଲା ପରେ ଏଇ ଯେଉଁ ଆମେ ଯେଉଁ ରଖିଛି ଅଧିଜିହ୍ୱା ଏପିଗ୍ଲଟିସ୍, ଏପିଗ୍ଲଟିସ୍ କ'ଣ ହୁଏ? ୟା ଉପରେ ଯେତେବେଳେ ଚାପ ପ୍ରୟୋଗ ହୁଏ, ଇଏ କ'ଣ କରେ? ଇଏ ସିଧାସଳଖ ପଡ଼ିଯାଏ ଏପରି। ଏପରି କରି ପଡ଼ିଗଲା ପରେ ଇଏ ଖାଦ୍ୟ ଆମ ତଳକୁ ଯାଏ ଭାରି। ଖାଦ୍ୟ ଯାଇ ସାରିଲା ପରେ, ଖାଦ୍ୟ ଯେତେବେଳେ ଯାଇସାରିବ, ଇଏ ପୁଣି ମୁଡ଼ି ହେଇଯାଏ, ଯାହାଫଳରେ ଆମେ ଶ୍ୱାସକ୍ରିୟା ମଧ୍ୟ କରିପାରୁ। ତେଣୁ ଆମେ ଖାଦ୍ୟ ଖାଇବା ସମୟ କେତେବେଳେ ଶ୍ୱାସକ୍ରିୟା କରିପାରୁନାହିଁ। ଯଦି ବାଇଚାନ୍ସ ଆମେ କେତେବେଳେ ଶ୍ୱାସକ୍ରିୟା କରିବା, ତେଣୁ ଆମର ଖାସ ହୁଏ। ଓକେ, ତ ଅଧିଜିହ୍ୱା ବୁଝିଗଲା। ତାପରେ ପଢ଼ିବା ଆମେ କ'ଣ? ଅଧିଜିହ୍ୱା ପଢ଼ି ସାରିଲେ ତାପର ଚାପ୍ଟର ପରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।
Maybach music.
Can anybody out there hear me? Hear me?